ପବିତ୍ର ଶାମ୍ବ ଦଶମୀ। ଏହା ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଶାମ୍ବ ଦଶମୀରେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ମାଆମାନେ ନିଜ ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏହି ପର୍ବକୁ ପାଳନ କରିଥାନ୍ତି। ଶାମ୍ବ ପୁରାଣରେ ବର୍ଣ୍ଣିତ ଅଛି ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଥରେ ସାପଗ୍ରସ୍ତ ରୋଗରେ ପଡ଼ିଥିଲେ। କୁଷ୍ଠ ବ୍ୟାଧିରେ ତାଙ୍କ ଶରୀର ଛିନ୍ନ ବିଚ୍ଛିନ୍ନ ହେବାକୁ ଲାଗିଲା। ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହେବା ପାଇଁ ମୈତ୍ରେୟ ମୁନିଙ୍କ ଆଶ୍ରମକୁ ଗଲେ। ମୈତ୍ରେୟ ମୁନିଙ୍କ ଉପଦେଶ କ୍ରମେ ଶାମ୍ବ କୁଷ୍ଠରୋଗକୁ ମୁକ୍ତି ପାଇବା ପାଇଁ ପ୍ରଭୁ ସୂର୍ଯ୍ୟଙ୍କ ଆରାଧନା କରିଛନ୍ତି। ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୁଅନ୍ତି। ଶାମ୍ବ ଦିନେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ସୁନ୍ଦର ମୂର୍ତ୍ତି ପ୍ରାପ୍ତ କରନ୍ତି, ଯାହାକୁ ଭଗବାନ ବିଶ୍ୱକର୍ମା ତିଆରି କରିଥିଲେ। ଶାମ୍ବ ଏହି ମୂର୍ତ୍ତିକୁ କୋଣାର୍କରେ ପୂଜା କରିବା ସହିତ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ସେବେଠାରୁ କୋଣାର୍କରେ ଆରମ୍ଭ ହୋଇଥିଲା ସୂର୍ଯ୍ୟ ଉପାସନାର ଅନନ୍ୟ ପରମ୍ପରା। ଏହି ଶାମ୍ବ ଦଶମୀ ଦିନ ପ୍ରତି ଓଡ଼ିଆ ଘରର ମାଆମାନେ ନିଷ୍ଠା ଓ ଭକ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। Bureau report, Jyotiprabha news.